ସରକାର ଯେଉଁ ଚାଲିଛି, ଭାରତୀୟ ଜନତା ପାର୍ଟି ସରକାର, ସେମାନେ ଶାସନକୁ ଠିକ୍ ଭାବରେ ଚଳେଇବା ଶିଖିନାହାନ୍ତି। ସବୁ କଥାରେ ଭାରି ଭିଣ୍ଡିକ୍ଟିଭ ଆଚରଣ କରୁଛନ୍ତି ଏବଂ ସେ ଭିଣ୍ଡିକ୍ଟିଭ ଆଚରଣ ପରିଣାମ ହେଉଛି ବିଭିନ୍ନ ଜାଗାରେ ବଳ ପ୍ରୟୋଗ କରୁଛନ୍ତି। ବିଧାନସଭା ଭିତରେ ବଳ ପ୍ରୟୋଗ କରୁଛନ୍ତି, ବିଧାନସଭା ବାହାରେ ବି ବଳ ପ୍ରୟୋଗ କରୁଛନ୍ତି। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। କଂଗ୍ରେସ ବିଧାୟକମାନେ ମଧ୍ୟ ବିଧାନସଭା ଭିତରେ ମଧ୍ୟ ଆହତ ହେଇଛନ୍ତି। ଗତକାଲି ବିଜୁ ଜନତା ଦଳ ବିଧାୟକମାନେ ମଧ୍ୟ ଯେତେବେଳେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ପାଖକୁ ଯାଇଥିଲେ, ଆହତ ହେଇଛନ୍ତି। ତେଣୁ ସେ ଭାବୁଛନ୍ତି ପୋଲିସ କଳକୁ ଲଗେଇଦେଲେ ବା ପୋଲିସ ବଳକୁ ଲଗେଇଦେଲେ ସବୁ କଥାର ସମାଧାନ ହେଇଯିବ ବା ଦମନ କରିଦେବେ। ସେଇଟା ସମ୍ଭବ ନୁହେଁ। ଆପଣ ଏବେ ଯେଉଁ ଆଟମସ୍ଫିୟର 2-3 ଦିନ ହେଲା ହେଇଛି ଭୁବନେଶ୍ୱରରେ, ବିଶେଷ କରି ବିଧାନସଭା ପାଖରେ ପିଏମ୍ ସ୍କୋୟାରରେ, ମୋତେ ଲାଗୁଛି ବର୍ତ୍ତମାନ ଋଷ୍-ୟୁକ୍ରେନ ଯୁଦ୍ଧରେ ବି ଏତିକି ସୈନ୍ୟ ଛାଉଣି ହେଇନଥିବେ କି ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯେଉଁ ଯୁଦ୍ଧ ହେଉଛି ସେତିକି ସୈନ୍ୟ ଛାଉଣି ହେଇନଥିବେ। ଗୋଟେ ଶାନ୍ତ ରାଜ୍ୟକୁ ଅଶାନ୍ତ କରି, ଯେଉଁ ଶାନ୍ତର ବାତାବରଣ ଥିଲା ତାକୁ ଅଶାନ୍ତର ବାତାବରଣ ସୃଷ୍ଟି କରିବାରେ ଭାରତୀୟ ଜନତା ପାର୍ଟି ସରକାର ଆଗରେ ଅଛି ଏବଂ ଇଏ ବୋଧେ ରେକର୍ଡ କରିବାକୁ ଯାଉଛନ୍ତି। ଆପଣ ଓଡ଼ିଶା ବିଧାନସଭାର ଇତିହାସରେ ଯେତେ ବଜେଟ୍ ଅଧିବେଶନ ହେଇଛି, ପ୍ରଥମ ଥର ବି କାଲି ହୋମ୍ ଡିପାର୍ଟମେଣ୍ଟ ଡିସ୍କସନରେ ବିରୋଧୀ ଦଳର କୌଣସି ସଦସ୍ୟ ରହିଲେନି। ବିନା ବିରୋଧୀ ଦଳରେ ଘଣ୍ଟା ଘଣ୍ଟା ଧରିକି ସରକାର ଦଳ ଭାଷଣ ଦେଲେ। ସରକାର ଦଳ ଯେଉଁ ଘଣ୍ଟା ଘଣ୍ଟା ଧରି ଭାଷଣ ଦେଉଛନ୍ତି, ମୁଁ ତାଙ୍କର ଜନୈକ ବିଧାୟକଙ୍କୁ ପଚାରିଥିଲି। ମୁଁ କହିଲି, ବିନା ବିରୋଧୀ ଦଳରେ ତୁମେ ଏତେ ସମୟ ଭାଷଣ କେମିତି ଦେଇପାରୁଛ? କହିଲେ, ଆମର ଅଭ୍ୟାସ ଅଛି, ଆମେ ଯେତେବେଳେ ପବ୍ଲିକ ମିଟିଂରେ ମଧ୍ୟ ଭାଷଣ ଦେଉ, ଅଡ଼ିଏନ୍ସରେ ଲୋକ ଥାଆନ୍ତୁ ନଥାନ୍ତୁ, ଆମେ ଘଣ୍ଟା ଘଣ୍ଟା ଧରି କହୁ। ଆପଣ ଦେଖିବେ ତାଙ୍କ ମନ୍ତ୍ରୀମାନେ ବର୍ତ୍ତମାନ ଯେଉଁଠି ଯାଉଛନ୍ତି, ମେଳା ମହୋତ୍ସବ, ଯାନି ଯାତ୍ରା, ଖେଳ ଯେଉଁଠି ଯାଉଛନ୍ତି, କଲଚରାଲ ପ୍ରୋଗ୍ରାମ ଥିବ ପଛରେ, କିନ୍ତୁ ମିଟିଂ ମିନିମମ୍ 2.5 ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା, ଲୋକ ଗାଳି କରି କରି ଫେରୁଛନ୍ତି। ସେଇଟା ବୁଝୁଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କର ଭାରି ଖରାପ ହେଉଛି, ଜାଣିପାରୁନାହାନ୍ତି। ସେମିତି ବାହାରେ ଯେମିତି ଭିତରେ ସେମିତି। ତାଙ୍କର ବର୍ତ୍ତମାନ ସମସ୍ୟା ହେଉଛି ଭିତରେ ଯେନ୍ତା ବାହାରେ ସେନ୍ତା। ଇଏ କାଣା କରିବେ ହୋ, ଇଏ ବଡ଼ ନଷ୍ଟ ହେଇଯିବେ।